କଳ୍ପନା ଜଳ୍ପନାର ଅନ୍ତ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଟିକଟ ଦେଲା ଶାସକ ଦଳ। କଂଗ୍ରେସରୁ ଲଢ଼ିବେ ବାବା ହରେକୃଷ୍ଣ ସେଠୀ। ସେପଟେ ଗ୍ରାଉଣ୍ଡରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେପି। ସୂର୍ଯ୍ୟବଂଶୀଙ୍କ ପାଇଁ ଆସିବେ କେନ୍ଦ୍ରମନ୍ତ୍ରୀ। ଆଉ ସପ୍ତାହକ ପରେ ସମୁଦ୍ରରେ ହୋଇପାରେ ହଲଚଲ। ଆମେରିକା ଏବଂ ୟୁରୋପର ପାଣିପାଗ ସଂସ୍ଥା କରୁଛନ୍ତି ଲଗାତାର ଆକଳନ। ଭାରତୀୟ ପାଣିପାଗ ବିଭାଗ କହିଲା, ଏବେ ନାହିଁ ବାତ୍ୟାର ଭୟ। 17 କିମ୍ବା 18 ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଅର୍ଚ୍ଚନାଙ୍କ ରଚନା ଖାତାରେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଜଣେ ବିଧାୟକଙ୍କ ନାଁ। ବାରବାଟୀ ମ୍ୟାଚ୍ ପାଇଁ ଦେଇଥିଲେ 50 ଭିଭିଆଇପି ପାସ୍। ମ୍ୟାଚ୍ ଦିନ ଲେଡି ବ୍ଲାକମେଲରଙ୍କ ଗାଡ଼ିକୁ ଗାଇଡ୍ କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ଆରବିଆଇ ଠାରୁ ପୋଲିସ ଆଣିଲା 5 ବର୍ଷର ଆକାଉଣ୍ଟ ଡିଟେଲ୍ସ। ଏଥର ରୋଚକ ମୋଡ଼ ନେଇପାରେ ଓସିଏ ଇଲେକ୍ସନ। ଆସନ୍ତା 28ରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ପ୍ରଥମ ଥର ପାଇଁ ଏଣ୍ଟ୍ରି ମାରିବେ ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ। ସଭାପତି ପାଇଁ ଲଢ଼ିବା ନେଇ ଚର୍ଚ୍ଚା। ଯାଜପୁର ଜିଲ୍ଲା କ୍ରୀଡ଼ା ସଂଘର ପ୍ରତିନିଧି ଭାବରେ କରିବେ ଅଂଶଗ୍ରହଣ। ଏଥର ଦୀପାବଳିରେ ଲାଗୁଛି ପରାଗ। ଅକ୍ଟୋବର 25ରେ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। 4ଟା 56 ମିନିଟ୍ରୁ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ଜ୍ୟୋତିର୍ବିଦ କହିଲେ, ଦିନକ ପୂର୍ବରୁ ହେବ ପୟା ଶ୍ରାଦ୍ଧ, ଦୀପଦାନ ଏବଂ କାଳୀପୂଜା। ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର। ମଣିଷ ଖାଇଛି ମଣିଷ ମାଂସ। କେରଳରେ ଯୌବନ ଚିରସ୍ଥାୟୀ କରିବା ପାଇଁ ଦୁଇ ଜଣ ମହିଳାଙ୍କୁ ବଳି ଦେଇ ମାଂସ ରାନ୍ଧି ଖାଇଲେ ଦମ୍ପତି। ଅଭିଯୁକ୍ତ ପତ୍ନୀଙ୍କ ସମେତ ତିନି ଗିରଫ। ସାରା ଦେଶରେ ଚର୍ଚ୍ଚା। ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ଅଗଷ୍ଟରେ ଥିଲା 7%, ସେପ୍ଟେମ୍ବରରେ ହେଲା 7.41%। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ଥିବାରୁ ବଢ଼ିଲା ମୁଦ୍ରାସ୍ଫୀତି। ଲଗାତାର ନବମ ମାସରେ 2ରୁ 6% ସହନଶୀଳ ବ୍ରାକେଟ୍ ବାହାରେ ଇନଫ୍ଲେସନ୍।